ଆଗରୁ
ଏଇଟା ପେପରରେ ଦେଖି ସାର୍, ଖାଲି ପଟ୍ ହୋଲ୍ ରିପେୟାର କରିଦେଲେ ଯୋଉ ଜାଗାରେ।
ଏଇଟା କୋଉଠି ପାଇପ୍ ଫାଟିଛି?
ଏଇ ପାଇପ୍ ଫାଟିଛି ଯେ ତୁମେ ଯଦି ଏଇଟା ପକେଇଲ, ସେଠି ତଳେ କ'ଣ ଅସୁବିଧା?
ନାଇଁ, ଏଇଟା ହେଇଛି, ତା ଉପରେ ଘୋଡ଼ା ହବ ସାର୍। ଏଇଟା ଖାଲି ଅଣ୍ଡରମିସନ ଥିଲା ବୋଲି ଡିଏମ୍ କରିଛି।
ଯେ ଏଇଠି ଏଇଟା ଆ ଉପରେ ପଡ଼ିବ।
ଏଇଟା ସଫା କରୁନା, ପକେଇଲା ପୁରା ସଫା କରିକି ଏଇଟା ପାଇପ୍ ଲାଇନ୍ଟା କଲା କରିବ ସାର୍। ଏଇଟା ସବୁ ସଫା ହେଇଯିବ ସାର୍।
କାହିଁକି?
ଚିନୁ, ଗାତ ଧରି ଯା, ସିଆଡ଼େ ଯା।
ଯାଇ ଏ କୁହ।
ଟିକେ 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 ରୁହ, ରୁହ।
ଏଇଥର ଗାଡ଼ି ଗଲା ବେଳକୁ।
ମୁଁ କହିଲି, ଯୋଉ ଆମର ଏ ରୋଡ଼ଟା କାମ ହେଉଛି ବେଗୁନାପଡ଼ା, କିଛି ଜାଗାରେ ଆମେ ଫେଭର କରିପାରିବାନି? ପାଣି ପଛକୁ ବାହାରୁଛି, କଂକ୍ରିଟ କରିଦିଅନ୍ତୁ। କିଛି ଜାଗାରେ ପାଣି ବାହାରୁଛି, ସେ ପିଚୁ ପକେଇଲେ ରହିବନି, କଂକ୍ରିଟ କରିଦିଅନ୍ତୁ। ସେ ଆଗରେ କିଏ ମନା କରିଥିଲେ? ଆଁ? କ'ଣ ପାଇଁ?
ତୁମେ କ'ଣ ସଫା ହେଇନି, ଇଆଡ଼ୁ ରୋଡ଼ ଆଣୁଛ ଭାରି କହି ମନା କରିଦେଲେ। ଯେତେବେଳେ ଡିସାଇଡ଼ ଡାକି କହିଲେ।